Hello everyone and love you all. So ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ, because ଆପଣମାନେ ଭଲରେ ରହିଲେ ହିଁ ମୋ ଭିଡ଼ିଓ ଦେଖିକି ମୋତେ ଭଲ ପାଇବା ଦେଇପାରିବେ ଆଣ୍ଡ ସପୋର୍ଟ କରିବେ। ଏବେ ତ ଯେତିକି ସପୋର୍ଟ କରୁଛନ୍ତି, ସେତିକି ମୋ ପାଇଁ ଗର୍ବର କଥା। ସୋ ଆଜି ଆମର ଫାଇନାଲି ଚିଲିକା ପାଖ ସୁନାଖେଳା ନାଚୁଣୀ ପାଖରେ ଥିବା ଗମେଇ ଗ୍ରାମରେ ଇନ୍ଦ୍ରଜିତ ବହି ପ୍ଲେ ହେବ। ଏବେ ତ ବହି ପ୍ଲେ ହେଇନି, ଏମିତିରେ ବି ମ୍ୟୁଜିକ୍ ବି ଯାଇନି କି ସେଟିଂ ହେଇନି। ସୋ ଆମର ଗାଡ଼ି ଆଜି ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ ସବୁ ପିଲାମାନେ 2ଟା ରାତିରୁ ଉଠିକି ପଳେଇ ଆସିଥିଲେ। ଆମେ କେବଳ କିଛି ଜଣ ଥିଲୁ। ଏବେ ଏବେ ହିଁ ଆସିଲୁ ସନ୍ଧ୍ୟା ବେଳକୁ। ସୋ ଆଜି ଆମର କେତେ ଜଣ ନୁହଁ, ଜଣେ ଖାସ୍ ଅତିଥି ଆସିଛନ୍ତି। ତାଙ୍କୁ ବି ଆପଣମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିନେବି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ ଯଦି ମୋର କିଛି ଭୁଲ ରହୁଛି ଭିଡ଼ିଓ ମାଧ୍ୟମରେ, ସେଟା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ, କାହିଁକିନା ଆପଣମାନେ ଭୁଲଟାକୁ ଜଣେଇଲେ ହିଁ ମୁଁ ଠିକ୍ କରିବାକୁ ଟ୍ରାଏ କରିବି। ଠିକ୍ କରିବାକୁ ଟ୍ରାଏ କରିବିନି, ଆପଣମାନଙ୍କୁ ଠିକ୍ କରିକି ହିଁ ସେୟାର କରିବି। ସୋ ଏବେ ଆମ ପିଲାମାନଙ୍କ ପାଖକୁ ଯିବା, ଆମ ପେଣ୍ଟିଂର ମାହୋଲ କେମିତି କ'ଣ ଅଛି ଦେଖେଇବି, ଆମ ପିଲାମାନେ କେମିତି କ'ଣ କହୁଛନ୍ତି ଆଉ ଆମ ପିଲାମାନେ କେମିତି କ'ଣ ବାଇଟ୍ ଦେଉଛନ୍ତି, ସେଟା ବି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଫାଇନାଲି ଏବେ ଆମ ପିଲାମାନଙ୍କ ପାଖକୁ ଯିବା। Let's go. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଥିଲି ଆମ ପ୍ରୋଗ୍ରାମକୁ ଆଜି ଜଣେ ନୂଆ ଅତିଥି ଆସିଛନ୍ତି। ଦେଖନ୍ତୁ, ସେ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆପଣମାନେ ତ ଚିହ୍ନିଥିବେ ସେ କିଏ, ମିସ୍ ଆବ୍ବା। ଏବେ ତ ଆମର କସି ମ୍ୟାଡ଼ାମ ଆଉ ଆସିବେନି। ସୋ ଫାଇନାଲି ଆମ ପାଟିରେ ରେଗୁଲାର ରହିଲେ। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା। ଆବା, କୁହ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଏବେ ତ ମୋର 4-5 ଦିନ ପ୍ରୋଗ୍ରାମରେ କିନା ମୋ ଭଏସଟା ଟିକେ ଚୋକ୍ ହେଇଯାଇଛି, ଯୋଉଥିରେ ମୋତେ କହିବା ପାଇଁ ଟିକେ ଅବାଗିଆ ଲାଗୁଛି। ଆଉ କ'ଣ କହିବି, ଆଜି ତ ସୁନାଖେଳା ପ୍ରୋଗ୍ରାମରେ ମୁଁ ଆସିଛି। ଆଜି ଚିଲିକା ପାଖ ଗମେଇରେ କିନା ପ୍ରୋଗ୍ରାମଟି ହେଉଛି ବି। ଏତେ ଦିନ ପରେ ବି ଆମେ ଯାଇଥିଲୁ କମ୍ପିଟିସନ୍ ପେଣ୍ଡାଲକୁ। ମୁଁ ତ ଲବକୁଶ ରାମ ରୋଲ୍ କରିଥିଲି, ପୂଜା ଦିଦି ତ ସୀତା ରୋଲ୍ ମୋର କରିଥିଲା। ଆଉ ଯାହା ହଉ, ଏତେ ଦିନ ପରେ ମୁଁ ଆଜି ମନ୍ଦୋଦରୀ ରୋଲ୍ କରିଛି। ପୂଜା ଦିଦି ବି ପ୍ରମିଳା ରୋଲ୍ ଟିକେ କରିଛି, ଭଲ ବି ଲାଗୁଛି। ଆଜିର ମାହୋଲଟା ବି ବହୁତ ଭଲ ଥିଲା। ଆଉ ଦେଖୁଛନ୍ତି ତ, ଗାଡ଼ି ଷ୍ଟ୍ରାଇକ୍ ଥିବା ସକାଶେ ଆମେ ତ ରାତି 12ଟାରୁ ମୁଁ ତ ବାହାରିକି ପଳେଇ ଆସିଥିଲି ଗଞ୍ଜାମରୁ କିନା। ଦିଦି ହେରିକା ତ ଏବେ 4ଟା ବେଳକୁ ଆସିକି ପହଞ୍ଚିଲେ। ଆଉ ଆସନ୍ତୁ ଦେଖିବା ଆମ ପିଲାମାନେ ହେରିକା ସବୁ କ'ଣ କରୁଛନ୍ତି। ଚାଲନ୍ତୁ। ଆଣ୍ଡ ହଁ, ଆଉ ଏଇଟା ତ ମୋ ଦିଦିର ଗୋଟେ ଛୋଟ ଚ୍ୟାନେଲଟେ। ମୋ ଦିଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ।
ଓକେ, thank you ବାବା ଭାଇ। ଦେଖିଲେ, ସେ କେତେ ସୁନ୍ଦର ବାଇଟ୍ ଦେଲେ। Thank you. ଦେଖନ୍ତୁ, ହାପ ଭାଇ ଏଇଠି ବସିଛନ୍ତି। ସେ ତ ଏବେ ପେଣ୍ଟିଂ ହେଇନାହାନ୍ତି, ମୋବାଇଲରେ ଟିକେ ବିଜି ଅଛନ୍ତି, ବିଜି ପର୍ସନ। ସୋ ଦେଖନ୍ତୁ, ତାଙ୍କର ସବୁବେଳେ ପେଣ୍ଟିଂ ଫେସ୍ଟା ଆପଣ ଦେଖୁଥିଲେ, ଆଜି ରିଏଲ ଫେସ୍ଟା ଦେଖନ୍ତୁ। ଚାଲନ୍ତୁ, ହାପ ଭାଇ କଣ କହୁଛନ୍ତି ଦେଖିବା। ହାପ ଭାଇଙ୍କ ସ୍ମାଇଲଟା ହଉଛି କେତେ ଟଙ୍କା? 4 ଟଙ୍କା।
ନାଇଁ।
ଓକେ, ଦେନ୍ ହାପ ଭାଇ କୁହ।
ଅଗଣିତ ଦର୍ଶକମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆମେ ବର୍ତ୍ତମାନ ଇଏ କରୁଛୁ ପ୍ରୋଗ୍ରାମ, ଆସିଛୁ ନାଚୁଣୀ ସୁନାଖେଳା ନିକଟସ୍ଥ ଗମେଇ ଗ୍ରାମରେ। ଆମର ଆଜି ଇନ୍ଦ୍ରଜିତ ବଧ ପରିବେଷଣ, ମାନେ ମୁଁ ବଧ ପରିବେଷଣ ହବ, ଆଜି ପରିବେଷଣ ହବ। ଆଉ କିଛି ସମୟ ପରେ ଆମ ମାନେ ନାଚ ଷ୍ଟାର୍ଟ ହେଇଯିବ। ଆଉ ମାନେ ପେଣ୍ଟିଂ ଚାଲିଛି ବା ଦର୍ଶକ ମାହୋଲ ବି ବହୁତ ମାନେ ଜୋରଦାର ଅଛି। ଆମେ କାଲି ରାତିରୁ ପଳେଇ ଆସିଲୁ, କାହିଁକିନା ଆଜି ଗାଡ଼ି ଷ୍ଟ୍ରାଇକ୍। କାଲି ରାତିରୁ ଆମେ ପଳେଇ ଆସିଲୁ। ଦର୍ଶକମାନେ ମାନେ ବହୁତ ଭିଡ଼ ବି ହେଇଗଲେଣି। ଆଉ ଆମ ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କିଛି କରନ୍ତୁ। ଆଉ ରିକ୍ୱେଷ୍ଟ you. ଆଉ କ'ଣ କହିବି, ଆଉ ପେଣ୍ଟିଂ ହେବା ପରେ ତା ଦୃଶ୍ୟ କହିବି। ଆଉ କ'ଣ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ମା ଯାତ୍ରା ଭବାନୀ, ଜୟ ମା ଦକ୍ଷିଣକାଳୀ।
ହାପ ଭାଇ ଦେଖିଲେ, ହାପ ଭାଇ କେତେ ସୁନ୍ଦର ବାଇଟ୍ ଦେଲେ। ସେ ତ ଏମିତିରେ ଦେଖିବାକୁ ସୁନ୍ଦର, ତାଙ୍କ ବାଇଟ୍ ଗୁରା ବି ସୁନ୍ଦର, ତାଙ୍କ ରୋଲ ବି ସୁନ୍ଦର, କଥା ବି ସୁନ୍ଦର, ଗୀତ ବି ସୁନ୍ଦର, ତାଙ୍କର ସବୁ କିଛି ସୁନ୍ଦର। ଆଉ ଦେନ୍ ଚାଲନ୍ତୁ ଆମର ନାଇଁ, ମୁଁ ଆପଣମାନଙ୍କୁ ସତ ହିଁ କୁହେ ସବୁବେଳେ, ଆଜି ବି ସତ କହୁଛି।
କହନ୍ତି ବୋଲି କହିଦଉଛନ୍ତି।
ସୋ ଦେନ୍ ଚାଲନ୍ତୁ ଆମ ପିଲାମାନଙ୍କ ହଁ, ସେଇଟା ଠିକ କଥା।
ସବୁ ଆପଣମାନଙ୍କ ଆଶୀର୍ବାଦରୁ।
ଆପଣମାନଙ୍କ ବିନା ଆଶୀର୍ବାଦରେ ଆମେ କେବେ ବି ଆଗକୁ ଯାଇପାରିବୁନି। ସୋ ଦେନ୍ ଚାଲନ୍ତୁ, ଏବେ ଆମର ଅନ୍ୟ ପିଲାମାନଙ୍କୁ ଦେଖେଇବି। ଏଇଟା ତ ହଉଛି ଆମର ପେଣ୍ଟିଂ ରୁମ୍। ସେଇଠି ପେଣ୍ଟିଂ ହଉଛନ୍ତି ଅଲରେଡି। ସେଠି ବାଦଲ ଭାଇ ଦେଖନ୍ତୁ, ପେଣ୍ଟିଂ ହେଇସାରିଲେଣି। ଏଟା ମୋ ପେଣ୍ଟିଂ ରୁମ୍, ଏଇଠି ମୁଁ ପେଣ୍ଟିଂ ହଉଛି। ହାପ ଭାଇ ଆମର ଆସିଛନ୍ତି ଖାଇବା ନେଇକି, ମତେ ଭୋକ ଲାଗିଲା ବୋଲି। ଆଉ ଚାଲନ୍ତୁ, ଏବେ ଆମର ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ସୋ ଫାଇନାଲି ଦେଖନ୍ତୁ, ଆମର ବିକି ସାର୍, ମତେ ଭୋକ ଲାଗିଲା ବୋଲି ସେ ଯାଇଥିଲେ ମୋ ପାଇଁ ଖାଇବା ଆଣିବାକୁ। ଚାଲନ୍ତୁ, ସେ କଣ ଗାମୁଛାଟାକୁ ସେ ତାଙ୍କୁ ଭୋକ ଲାଗିଲାଣି କଣ, ସେ ଗାମୁଛାଟାକୁ ଚୋବେଇ ଦଉଛନ୍ତି। ସିଆଡ଼କୁ ଟିକେ ଚାଲୁନ ସାରେ, ସିଆଡ଼କୁ ଟିକେ ଚାଲନ୍ତୁ, ଲାଇଟଟା ଆସୁନି ମୁହଁଟାକୁ, ସିଆଡ଼କୁ ଟିକେ ଚାଲନ୍ତୁ।
ଓକେ।
ହଁ, ସେ ଦେଖନ୍ତୁ, ତାଙ୍କ ସ୍ମାଇଲଟାକୁ ଦେଖନ୍ତୁ ଆଣ୍ଡ ହେୟାର ଷ୍ଟାଇଲଟାକୁ ଦେଖନ୍ତୁ। ସୁନା ପିଲାଟି, କିଛି ଜାଣୁନାହାନ୍ତି। ଦିଟା ବ୍ଲୁଟୁଥ ବେକରେ ପକେଇଛନ୍ତି, ଗାମୁଛା ପକେଇଛନ୍ତି। ସେ କୋଉ ଭଳିଆ ଦେଖାଯାଉଛନ୍ତି ନିହାତି କମେଣ୍ଟରେ କହିବେ। ଖୋଲା ମନରେ କହିବେ, କିଛି କେହି ମାନେ ମନରେ କେହି ଡାଉଟ ରଖିବେନି, ଖୋଲା ମନରେ କହିବେ। ଚାଲନ୍ତୁ, ସେ କଣ କହୁଛନ୍ତି ଶୁଣିବା। ବିକି ସାର୍, କୁହ।
କହିବି? ପ୍ରୋଗ୍ରାମ ତ ଷ୍ଟାର୍ଟ ହଉଥିଲା ଯେ ଦିନ ବେଳକୁ କହିକି ରାତି ହେଇଗଲାଣି। ହେଇପାରୁନି, ଭୋକ କଲାଣି, ଖାଇସାରିବି, ଖାଇସାରିବ ନାଚ ଷ୍ଟାର୍ଟ ହେଲା ଯାହା କହିବି ଆଉ।
ସେତିକି କହିବ, ଆଉ କିଛି କହିବନି?
ହଁ ପରା। ଆଉ ମୋ ଧନ ଚ୍ୟାନେଲ ଲାଇକ୍ ଟିକେ କରିଦବ, ସବସ୍କ୍ରାଇବ କରିଦବ, ସେୟାର କରିଦବ, କମେଣ୍ଟ କଲେ କରିବ, ନ କଲେ ନାହିଁ, ମ ଲାଇକ୍ ସେୟାର ହେଇଗଲେ କହିଲା।
ହଉ, ସିଏ ବିକି ସାର୍ଙ୍କ ବାଇଟ୍ ଦେଖିଲେ। ବିକି ସାର୍ ଯେମିତି ତାଙ୍କ ବାଇଟ୍ ଗୁଡା ବି ସେମିତି।
ଶୁଣୁନାହାନ୍ତି, ସେତିକି ଥାଉ, ଟିକେ ରଖିଦିଅନ୍ତୁ, ଖାଇବା ସାରିବା, ଖାଇ ସାରିଲା ପରେ କରିବ।
ଓକେ, ହଉ, ଠିକ ଅଛି। ମୁଁ ଆପଣମାନଙ୍କୁ ଖାଇବା ସରିଲେ ଆଉ ସବୁ ଦେଖେଇବି। ସେଠି ମୋ ବାବା ବସିଛନ୍ତି, ଦେଖନ୍ତୁ। ମୋ ବାବା ଆଜି ମୁଣ୍ଡରେ ମାରି ପକେଇଛନ୍ତି ତିଳକ। ସ୍ମାଇଲଟାକୁ ଦେଖନ୍ତୁ ମୋ ବାବାଙ୍କର। ହଉ, କିଛି କଥା ନାହିଁ, ମୁଁ ଫାଷ୍ଟ ଟିକେ ଖାଇଦଉଛି। ଖାଇବା ପାରୁନ ଯୋଉ ଖାଇଦଉଛି ମୁଁ ଟିକେ। ଖାଇସାରିକି ମୁଁ ଆପଣମାନଙ୍କୁ ଆଉ ସବୁ ଆମ ପିଲାମାନଙ୍କୁ introduce କରୁଛି।
ଖାଇବା
ସୋ ମୁଁ ଏବେ ଖାଇଦଉଛି, ଖାଇସାରିକି ଆମ ପିଲାମାନଙ୍କୁ ଆପଣଙ୍କୁ ଦେଖାଉଛି।
ରୁଟି।